ହଁ, କଣ ହେଲା?
ବାବୁ, ଟଙ୍କା କିଛି ଦରକାର ଥିଲା ମୋର।
ଆରେ, ମୁଁ ତତେ 8 ଦିନ ହେଲା ପଇସା ଦେଇଥିଲି, ଫେର ପଇସା ଦରକାର ତୋର? ନା, ପଇସା ପତ୍ର ନାହିଁ, ଯା ଏଠୁ।
ଭାଇ, ତୁ ଆସିଗଲୁ? ମୁଁ ଯୋଉ କହିଥିଲି ବହି ଆଉ ଖାତା ଆଣିଛୁ ତ?
ମୁଁ ଆସିଗଲି, କିନ୍ତୁ ତୋ ପାଇଁ ଯୋଉ ବହି ଖାତା କହିଥିଲୁ ସେ ବ୍ୟବସ୍ଥା ଆଉ କରିପାରିଲିନି। ହଉ, ତୁ ବ୍ୟସ୍ତ ହନା, ମୁଁ କାଲି ଯୋଉଠୁ ହେଲେ ଯୋଗାଡ଼ କରି ତୋତେ ଆଣିକି ଦେବି।
ହଁ ଭାଇ, ଠିକ ଅଛି। ମୁଁ ସକାଳୁ କିଛି ଖାଇନି, ମତେ ଭାରି ଭୋକ କଲାଣି। କ'ଣ ଦିଟା ବାଢ଼ିଲୁ ଖାଇବା।
ହଉ, ତୁ ମୁହଁ ହାତ ଧୋଇଆ, ମୁଁ ଦେଖୁଛି କଣ ଅଛି ଖାଇବା ଆଉ। ଟିକେ ଆଁ କଲୁ, ଆଁ କଲୁ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ।
ତୁ ଖାଇବୁନି କି?
ନା ନା ରେ, ତୁ ଖାଇଦେ ଆଗେ, ମୁଁ ପରେ ଖାଇବି ଆଉ। ଘରେ ତ ଆଉ କିଛି ନାହିଁ, କଣ କରିବି ଏବେ? ଯାଉଛି ପାଣି ପିଇ ଦେଇକି ଶୋଇପଡ଼ିବି ଆଉ।
ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ
ତୁ ଏଠି ଶୋଇଥା, ମୁଁ ଯାଉଛି ତୋ ପାଇଁ ଔଷଧ ନେଇକି ଆସେ।
କାହାର ସିନ୍ଦୁର ସାକ୍ଷୀ ସ୍ନେହ କେ।
ବାବୁ, ବାବୁ, ସାନ ଭାଇକି ଜ୍ୱର ପ୍ରବଳ, ସେଥିପାଇଁ ଔଷଧ ଦିଅ।
ମେଡ଼ିସିନ ନେବାକୁ ଚାଲି ଆଇଲୁ, ପଇସା ଆଣିଛୁ ତ?
ପଇସା ତ ନାହିଁ, ଏଇଥିରେ ଔଷଧଟା ଦେଇଦିଅନ୍ତୁ, ଆଉ 2 ଦିନ ଭିତରେ ଆଣିକି ତମକୁ ପଇସାଟା ଦେଇଦେବି ଆଉ।
ତମେ ମୋତେ ଆଜିକାଲି ଆଜିକାଲି କରଉଥା, ମାନେ 700 ଟଙ୍କା ବାକି ହେଲାଣି। ତମେ ପଇସା ଦେଇ ସାର, ତାପରେ ମେଡ଼ିସିନ ନେଇକି ଯିବ।
ବାବୁ, ବାବୁ, ଛୁଆଟାକୁ ଜ୍ୱର ପ୍ରବଳ, ଏଇଥର ମେଡ଼ିସିନଟା ନ ନେଇକି ଗଲେ ସେ ମରିଯିବ। ବାବୁ, ବାବୁ, ତମ ଗୋଡ଼ ହାତ ତଳେ ପଡ଼ୁଛି, ଏଇଥର ମେଡ଼ିସିନଟା ଦେଇଦିଅନ୍ତୁ।
କାହିଁକି ସକାଳୁ ସକାଳୁ ସେ ମୁଣ୍ଡଟା ଖରାପ କରୁଛୁ କହିଲୁ? ତ କହିଲା ବାକି ଦେଇପାରିବିନି, ଯା।
ବାବୁ, ମୋତେ କିଛି କାମ ଦେଇପାରିବ?
ତୁ ଛୋଟ ପିଲାଟା, କି କାମ କରିବୁ ଆଇଛୁ?
ବାବୁ, ସବୁ କାମ କରିପାରିବି, ତମେ ଯୋଉ କାମ ଦବ ମୁଁ ସେଇ କାମ କରିବି।
ଠିକ ଅଛି, ତୁ ସବୁ କାମ କରିପାରିବୁ। ଗୋଡ଼ି ଆଉ ସେ ଇଟା ଟିକେ ବୋହିଦେ।
ମଣିଷ ସମୟର ଦାସରେ, ସମୟର ଦାସ। ମଣିଷ ସମୟର ଦାସରେ, ସମୟର ଦାସ। ଜନମରୁ ବନ୍ଦି, ଚାରିଆଡ଼େ ବନ୍ଧନ ଫାଶ। ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ।
ସରିଗଲା।
ହଉ ହଉ, ରହ, ଠିକ୍ ଅଛି, ରହ।
ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଛୁଆଟାର ଦେହ ଖରାପ ଥିଲା, ଆଉ ପଇସା ତ ହେଇଗଲା। ମୁଁ ଯାଉଛି ତା ପାଇଁ ମେଡ଼ିସିନଟା ନେଇକି ଯିବି ଆଉ।
କଣ ହେଇଛି? କଣ ହେଇଛି? କଣ ହେଇଛି?
ଆକ୍ସିଡେଣ୍ଟ ହେଇଯାଇଛି।
ଆରେ, ଗୋଟେ ଲୋକଟେ ଆକ୍ସିଡେଣ୍ଟ ହେଇକି ରାସ୍ତାରେ ପଡିଛି, ତମେ ଫଟୋ ଉଠାଉଛ, ତାମସା ଦେଖୁଛ ଏଠି?
ଭାଇ, ପୁଲିସ କେସ୍ ହେଇଯିବ ଭାଇ, ଏତେ ଲଫଡ଼ାରେ ପଡ଼ିବାର ନାହିଁ ଆମର ଭାଇ, ପୁଲିସ କେସ୍ ହେଇଯିବ। ଛୁଆନି, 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 ଏ ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ଆରେ, ତମକୁ ଟିକେ ଲାଜ ମାଡୁନି ଏଇ ସବୁ କଥା କହୁଛ? ଫଟୋ ଉଠାଉଛ, ଭିଡିଓ କରୁଛ। ଗୋଟେ ପିଲାଟେ ଆକ୍ସିଡେଣ୍ଟ ହେଇକି ପଡିଛି, ତାକୁ ମେଡିକାଲ ନବା ବଦଳରେ ତମେ ଏଠି ଫଟୋ ଉଠାଉଛ। ଆରେ, ତମେ ମାନେ ବା ଆଜିକା ଡେଟ୍ର ଯୁବପିଢି, ତମେ ମାନେ ଏଇଆ ଶିକ୍ଷା ଦଉଛ ଦୁନିଆକୁ?
ଭାଇ, ସେ ମରିଯିବ, ମରିଯିବ ଭାଇ। ସେ ଆମେ ସେ ମର୍ଡର କେସ୍ରେ ପଶିବାର ନାହିଁ ଭାଇ। କିଏ କ'ଣ ହେଇଛି ଭାଇ, ଆମର ଦରକାର ନାହିଁ ସେ ସବୁ ଝାମେଲାରେ ପଶିବାର।
ତମେ ତାକୁ ମେଡିକାଲ ନେଇଯିବା। ଧର, ଧର, ଧର ଭାଇ, ଟିକେ ଧର, ଧର, ଟିକେ ମତେ ସାହାଯ୍ୟ କର, ନେଇଯିବା, ମେଡିକାଲ ନେଇଯିବା। ଧର, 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 ବସା, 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 ବସା ତାକୁ, ଜଲ୍ଦି, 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 ଜଲ୍ଦି ବସ, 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 ବସ। ଭାଇ ଧର, ଭାଇ ଧରିକି ବସିଲ, ଧରିକି ବସିଲ। ଚାଲ, ଚାଲ, ଚାଲ।
ଭାଇ, ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ନଥିଲେ ଆଜି ମୋର କ'ଣ ଯେ ହେଇଥାନ୍ତା।
ଧନ୍ୟବାଦ କିଛି ଦରକାର ନାହିଁ। ମୁଁ ତ ବାସ୍ ଗୋଟେ ମଣିଷର କର୍ତ୍ତବ୍ୟ ହିଁ କରିଛି। ଅନ୍ୟକୁ ସାହାଯ୍ୟ କରିବା ମଣିଷର ହେଉଛି ଧର୍ମ। ମୁଁ ସେଇ ଧର୍ମଟା ହିଁ ମୋର ପାଳନ କରିଛି।
ଯେତେ ଯାହା ହେଲେ ମୁଁ ତମରି ପାଇଁ ନୂଆ ଜୀବନଟା ପାଇଛି ନା ଆଉ। ତମ ଋଣ ଜୀବନ ସାରା କେବେ ବି ମୁଁ ଶୁଝିପାରିବିନି।
ହଉ, ଛାଡ଼ ସେ କଥା। ଚାଲ, ତମ ଘରେ ମୁଁ ନେଇକି ତମକୁ ଛାଡ଼ି ଦେଇ ଆସିବି, ଚାଲ।
ହଁ, ଜଲ୍ଦି ଚାଲ। ଘରେ ସେ ସାନ ଭାଇଟା ପ୍ରବଳ ଜ୍ୱର, ସେ ଶୋଇଛି।
ଚାଲ, ଚାଲ।
ଭାଇ, ଭାଇ, ତୋର କଣ ହେଲା?
ନାଇଁ ରେ, ଏଇଠି ଟିକେ ଛୋଟିଆ ଆକ୍ସିଡେଣ୍ଟଟେ ହେଇଗଲା। ଏ ଭାଇଙ୍କ ପାଇଁ ଆଜି ମୁଁ ନୂଆ ଜୀବନ ପାଇଲି।
ତମ ଘରେ ଆଉ କିଏ ନାହାନ୍ତି କି? ବାପା, ବୋଉ?
ସାନ ଭାଇଟାକୁ ଛାଡ଼ିଲା ପରେ ମୋ ଦୁନିଆରେ ଆଉ କେହି ବି ନାହାନ୍ତି।
ତମେ ରହୁଛ କେମିତି? ଖାଉଛ କେମିତି? ମୋର ବି ଏ ଦୁନିଆରେ ଆଉ କେହି ନାହାନ୍ତି, ମୁଁ ବି ଏକଲା ରହୁଛି। ଚାଲ, ଆମେ ତିନି ଜଣ ମିଶିକି ରହିବା ଆମ ଘରେ, ଚାଲ।
ମାନବ ତ ସବୁଆଡ଼େ ଆପଣଙ୍କୁ ଦେଖିବାକୁ ମିଳିବେ, କିନ୍ତୁ ମାନବିକତା ଖୁବ୍ କମ୍ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ।
ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ,
ସେୟାର କରନ୍ତୁ
ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା।